ସ୍ତ୍ରୀ ଯେ ସ୍ୱାମୀ ସ୍ୱାମୀ କରି ଡାକୁଥାଏ, ସ୍ୱାମୀ ଯେ ପରସ୍ତ୍ରୀ ସଙ୍ଗେ ରାସ କରୁଥାଏ। ସ୍ତ୍ରୀକୁ ଡରାଇ ହଲାଇ ଧନ ନିଏ ସବୁ, ସବୁ ଧନ ନେଇ ଜୁଆ ଖେଳେ।
ପେଣ୍ଠି, ତୁ ବା କ'ଣ କହିବାକୁ ଚାହୁଁଥିଲୁ, ଜଲ୍ଦି କହ। ଏପଟେ ଆମର ଦର୍ଶକ ବନ୍ଧୁମାନେ ୱେଟ୍ କଲେଣି ପରା। ଇରେ ପୋଡ଼ା ମୁହାଁ, ତୁ ଆମରି ଜାତିକୁ ନେଇ ଆର ହପ୍ତାରେ କବିତା ଗାରେଇଥିଲୁ ପରା। ମୁଁ କ'ଣ ଛାଡ଼ିବେ? ମୁଁ ତମରି ଜାତିକୁ ନେଇ ଟିକେ ଗାରେଇ ଦେଇଛି ଆଉ। ଇଲୋ ପେଣ୍ଠି, ତୁ କୋଉ ଦିନ ଠାରୁ କାବ୍ୟକାର ହେଲୁଣି କିଲୋ? ହଉ ଦେଖି କ'ଣ ଗାରେଇଛୁ ଟିକେ ଶୁଣିବା ଆଉ ଆମର ଦର୍ଶକଙ୍କୁ ଶୁଣାଇବା। ହଉ ଆରମ୍ଭ କରେ। ତୋର ଦିବ୍ୟ ହାତରେ ଆଉ ତୋ ଦିବ୍ୟ କଣ୍ଠରେ ଟିକେ ଶୁଣା, ଆମ ଦର୍ଶକ ଶୁଣିବେ ଆଉ। ହଉରେ ପୋଡ଼ା ମୁହାଁ, ଯଦି ବିକଳ ହେଲୁଣି ତାହେଲେ ଶୁଣ ନା। ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଶୁଣାଇବୁ ଆମ୍ଭେ ଯେନେ ସ୍ୱାମୀର ପୁରାଣ। ମଡ଼ନ ସ୍ୱାମୀର କଥା କି କହିବି ଆଉ, ବ୍ୟାପକ କରିଲେ ତୁମ୍ଭ ଡାଟା ସରିଯିବ ଜାଣୁ ନନା, ସରିଯିବ ଜାଣୁ।
ଏ ସଂକ୍ଷିପ୍ତରେ କହୁଅଛି ଇୟରଫୋନ୍ ଦେଇ ଶୁଣ, ଆଜିର ସ୍ୱାମୀର ରଙ୍ଗ ଢଙ୍ଗ ବ୍ୟବହାର ନନା ମହୁଲି ପିଆ ତାଙ୍କର। ଏ ଆଗରୁ ଯେ ସ୍ୱାମୀମାନେ କର୍ମରତ ଥିଲେ, କର୍ମ କରି ସଂସାରେ ଭଲରେ ଚଳୁଥିଲେ। ବେକାର ସ୍ୱାମୀ କଥା କି କହିବି ଆଉ, ଅଳସୁଆ ହୋଇ ଦୁଃଖ ପାଇଥାଏ ସେଉ ନନା, ମହୁଲି ମାରି ଦିନ ଯାଉ।
ଇଲୋ ପେଣ୍ଠି, ତୁ ମତେ ଲକ୍ଷ୍ୟ କରିକି ଗାରେଇ ଦେଇନୁଟି? ଇରେ ପୋଡ଼ା ମା, ତୁ ବା କହୁଥିଲୁ ଲକ୍ଷଣକୁ ନେଇ କବିତା, ସେଇଟା ମୁଁ କରିଛି, ଶୁଣୁ। ଆଉ ଶୁଣା ଶୁଣା ଶୁଣା।
ଏ ସ୍ତ୍ରୀ ଯେ ସ୍ୱାମୀ ସ୍ୱାମୀ କରି ଡାକୁଥାଏ, ସ୍ୱାମୀ ଯେ ପରସ୍ତ୍ରୀ ସଙ୍ଗେ ରାସ କରୁଥାଏ। ସ୍ତ୍ରୀକୁ ଡରାଇ ହଲାଇ ଧନ ନିଏ ସବୁ, ସବୁ ଧନ ନେଇ ଜୁଆ ଖେଳେ ବାବୁ ନନା, ସର୍ବଶାନ୍ତ ହୁଏ ତହୁଁ।
ଲୋ ପେଣ୍ଠି, କ'ଣ ଗାରେଇଛୁ ବା? ପୁରା ରିଲ୍ ହିଟ୍ ହେଇଗଲା। ତୁ ଯୋଉ କବିତା ଗାରେଇଛୁ, ମୁଁ ଦେଖୁଛି ଆମ ଅସମ୍ଭାଳ ସିରିକି ତୁ ଫୁଲ ଅସମ୍ଭାଳ କରିବୁ। ଅଧିକା ଦେଖେଇବ ନା, କବିତା ଶୁଣୁ, ଆହୁରି ଅଛି। ହଁ, ତୁ ଆଉ ଦେଖେଇବ ନା ଗାରେଇଛୁ ବୋଲି। ଶୁଣା ଶୁଣା।
ନା ନିଶା ଦ୍ରବ୍ୟ ପାନ କରି ଘରକୁ ସେ ଆସେ, ନିର୍ଭୁଲରେ ନିର୍ଦ୍ଦୋଷୀ ସ୍ତ୍ରୀକୁ ସେ ପିଟେ। ନିର୍ଭୁଲ ନିର୍ଦ୍ଦୋଷୀ ସ୍ତ୍ରୀ କରିବ ବା କିସ, ଅଯଥାରେ ତାର ଧନ ଜୀବନ ହୁଏ ନାଶ ନନା, ସ୍ୱାମୀ ହୋଇଲେ ନିଶାସକ୍ତ।
ଲୋ, ତୁ ଅସମ୍ଭାଳ ସିରିଜକୁ ଫୁଲ ଅସମ୍ଭାଳ କରିବୁ ମୁଁ ଦେଖୁଛି। ଖାଲି ଅସମ୍ଭାଳ, ସେ ଡବଲ ଅସମ୍ଭାଳ ହବ ବା। କବିତାଟେ ତ ଗାରେଇକି ମୋତେ ଦେଇଛୁ ଗୋଟେ ଭିଡ଼ିଓ, ମୁଁ ଚାଲ ମୁଁ ତୋ ବୟଫ୍ରେଣ୍ଡ ସାଙ୍ଗେ ସେଟିଂ କରିଦେବି ଆଉ। ପୋଡ଼ା ମୁହାଁ, ତତେ ଦଉଛି ରହ, ସମ୍ଭାଳି ଯା ପେଣ୍ଠି ଦେଖିକି।